ଲେମ୍ବୁ ପାଣି ସାଧାରଣତଃ ସମସ୍ତଙ୍କ ଖୁବ୍ ପସନ୍ଦ। ଗରମ ଦିନ ପାଇଁ ଲେମ୍ବୁ ପାଣି ସବୁଠାରୁ ବେଷ୍ଟ ହୋଇଥାଏ। ଲେମ୍ବୁ ପାଣି ବନାଇବା ମଧ୍ୟ ଅତି ସହଜ। ପାଟିକୁ ଯେମିତି ସ୍ୱାଦ ଲାଗିଥାଏ, ସେହିପରି ଦେହ ପାଇଁ ମଧ୍ୟ ହିତକର ହୋଇଥାଏ। ଖରା ଗରମରେ ସାଙ୍ଗେ ସାଙ୍ଗେ ଆସିବା ମାତ୍ରେ ଆମେ ଥଣ୍ଡା ପାଣି ପିଇଦେଉ। କିଛି ମୁହୂର୍ତ୍ତ ପାଇଁ ହୁଏତ ଶାନ୍ତି ଲାଗିଥାଏ, ହେଲେ ଆମ ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ହୋଇନଥାଏ। କିନ୍ତୁ ଲେମ୍ବୁ ପାଣି ଖରା ପାଇଁ ଭଲ ତରିକା ହୋଇଥାଏ, ଯାହା ଦେହକୁ ଭଲ ରଖିବା ସହିତ ଆତ୍ମତୃପ୍ତି ହୋଇଗଲା ଭଳି ଅନୁଭବ କରେ। ଲେମ୍ବୁ ପାଣିକୁ ସ୍ୱାସ୍ଥ୍ୟ ପାଇଁ ବରଦାନ ସଦୃଶ ହୋଇଥାଏ। ଗ୍ରୀଷ୍ମ ଋତୁରେ ଲେମ୍ବୁ ପାଣି ପିଇବାକୁ ପ୍ରାୟତଃ ପରାମର୍ଶ ଦିଆଯାଏ। ଲେମ୍ବୁ ପାଣିରେ ଥିବା ସମସ୍ତ ଉପାଦାନ ଗୁଡ଼ିକ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ହୋଇପାରେ। ଲେମ୍ବୁ ପାଣି ପିଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ହେବ ଏବଂ ଯଦି ଆପଣ ଲେମ୍ବୁ ପାଣିରେ କଳା ଲୁଣ ମିଶାଇ ପିଉଛନ୍ତି, ତେବେ ଏହା ଆପଣଙ୍କୁ ଦୁଇ ଗୁଣ ଲାଭ ଦେବ। ଲେମ୍ବୁ ପାଣି ଏକ କମ୍ ଲୋ କ୍ୟାଲୋରି ଯୁକ୍ତ ପାନୀୟ ଏବଂ ଏଥିରେ ଭିଟାମିନ୍ ସି, ଫ୍ଲାଭୋନାଏଡ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ମିଳିଥାଏ। ଲେମ୍ବୁରେ କ୍ଷାରୀୟ ଗୁଣ ରହିଛି, ଯାହା କାରଣରୁ ଏହା ଶରୀରର ପିଏଚ୍ ସ୍ତରକୁ ବଜାୟ ରଖିବା ପାଇଁ କାର୍ଯ୍ୟ କରେ। ଗ୍ରୀଷ୍ମ ସମୟରେ ଲେମ୍ବୁ ପାଣି ପିଇବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ମିଳିବ। ଲେମ୍ବୁ ପାଣିରେ କଳା ଲୁଣ ମିଶାଇ ପିଇବା ଦ୍ୱାରା କେବଳ ଆପଣଙ୍କ ଶରୀର ହାଇଡ୍ରେଟ୍ ରହିନଥାଏ, ବରଂ ପେଟ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳେ। ଗ୍ରୀଷ୍ମ ଋତୁରେ ଆପଣ ଏହି ମୃଦୁ ପାନୀୟକୁ ଦୈନନ୍ଦିନ ପିଇପାରିବେ। ଆପଣ ଆପଣଙ୍କର ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ବର୍ତ୍ତମାନ ହିଁ ଉଷୁମ ପାଣିରେ ଲେମ୍ବୁ ରସ ଓ କଳା ଲୁଣ ମିଶାଇ ପିଇବା ଦ୍ୱାରା ଏହା ଆପଣଙ୍କର ଓଜନ ହ୍ରାସ କରିଥାଏ। ଆୟୁର୍ବେଦ ଅନୁସାରେ ଲେମ୍ବୁ ପାଣିର ଏହି ମିଶ୍ରଣ ଆପଣଙ୍କ ଶରୀରର ମେଟାବୋଲିଜିମକୁ ବୃଦ୍ଧି କରିଥାଏ, ଯାହାଦ୍ୱାରା ଆପଣଙ୍କ ଶରୀରରେ ଜମା ହୋଇଥିବା ଚର୍ବି କମିଥାଏ। ଏହି ପାନୀୟରେ ଥିବା ଉପାଦାନ ଗୁଡ଼ିକ ଆପଣଙ୍କର ତ୍ୱଚା ପାଇଁ ମଧ୍ୟ ବେଶ ଲାଭଦାୟକ ହୋଇଥାଏ।